ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ବି କରାଯିବ। ଏ ଭିଡ଼ିଓଟି ଦ୍ବିଘାତ ସମୀକରଣର ପାର୍ଟ 9। ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଏହାର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଚାଲନ୍ତୁ, ଏବେ ଅନୁଶୀଳନୀ 2 ବିର ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଆମର ଏଠାରେ 1 ନମ୍ବର ଆଇରେ କ୍ୱେଶ୍ଚିନ୍ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ବିଘାତ ସମୀକରଣ ଗଠନ କର। ତାହେଲେ ଆମକୁ ଏଠାରେ ସିଏ କହିଦେଉଛି କି ତମେ ସଂଖ୍ୟାଟିକୁ ଏକ୍ସ ନିଅ। ତ ଆମେ ଏଠି ଲେଖିବା ଲେଟ୍ ସଂଖ୍ୟାଟି ଏକ୍ସ ଦେଇଛି, ଏହାର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ କ'ଣ? ଏଇଠି ଆମେ ଲେଖିପାରିବା ଏହାର ବ୍ୟୁତ୍କ୍ରମ। ଏହାର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ଏବେ ଦେଇଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି। ଆମେ ଲେଖିପାରିବା ଅତଏବ ପ୍ରଶ୍ନ ଅନୁସାରେ x plus 1 by x ଦେଇଦେଇଛି is equal to 2। ଏବେ ଆମେ କ'ଣ କରିବା? ଏହାର ଲସାଗୁ ନେବା। X square plus 1 by x is equal to 2 ଆସିଗଲା। That implies x square plus 1 is equal to 2x। ତାହେଲେ ସମୀକରଣଟି କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସକୁ ଆମେ ନେଇ ଆସିଲେ ଏପଟକୁ, ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନର ବି ପରିବର୍ତ୍ତନ ଘଟିବ। ତାହେଲେ ଏଇଟା ହେବ minus 2x plus 1 is equal to 0। ଏଇଟା ହେଇଯିବ ଆମର ଆନ୍ସର। ଏଟାର 1 ନମ୍ବର ଡବଲ ଆଇରେ ଅଛି କ୍ୱେଶ୍ଚିନ୍ଟି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ବିଘାତ ସମୀକରଣ ଗଠନ କର। ତାହେଲେ ସିଏ ଆମକୁ ଦେଇଦେଇଛି କି ଦୁଇଟି କ୍ରମିକ ସଂଖ୍ୟା ଆମେ ନେବା, ତାର ଗୁଣଫଳ ହେଉଛି 20। ତ ଏଇଠି ଆମେ ଆନ୍ସର ମୁଁ ଲେଖିବି ଲେଟ୍ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ? ପାଖାପାଖି ସଂଖ୍ୟା। ଏଠି ଦେଇଦେଇଛି ଆମକୁ ୱାଇ ନେବା ପାଇଁ। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ଦୁଇଟି ପୂର୍ଣ୍ଣ ସଂଖ୍ୟା is equal to Y O Y plus 1। ବୁଝିହେଲା ନା? ଏବେ ଇଏ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା। ତ ଆମକୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଆମେ ଏଠି ଲେଖିପାରିବା ପ୍ରଶ୍ନ ଅନୁସାରେ ତାର ଗୁଣଫଳ 20। ତାହେଲେ y whole into y plus 1 is equal to 20। ତାହେଲେ ଏବେ ଏହାକୁ ଆମେ ତାର ଗୁଣନ କରିଦେବା। ଇଏ ହେଲା y square plus y is equal to 20। ଏବେ ଆମକୁ ସମୀକରଣ ଗଠନ କରିବା ପାଇଁ ଦେଇଛି। ଏବେ 20କୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ଇଏ ହେଇଯିବ ମାଇନସ୍। ଇଏ ହେଇଗଲା ଆମର ଆନ୍ସର। ଆମର ସମୀକରଣଟି ଆସିଗଲା। ଏଟା 1 ନମ୍ବର ଟ୍ରିପୁଲ ଆଇରେ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ବିଘାତ ସମୀକରଣ ଗଠନ କର। ସେ ଆମକୁ ଦେଇଦେଇଛି, ସଂଖ୍ୟା ଦୁଇଟାର ସମଷ୍ଟି ଦେଇଦେଇଛି। ସେ କହୁଛି କି ତାର ସମଷ୍ଟି ହେଉଛି 18। ତାହେଲେ ମୁଁ ଯଦି ଗୋଟିଏ ସଂଖ୍ୟାକୁ ଏକ୍ସ ଧରିବି, ତାହେଲେ ଅପର ସଂଖ୍ୟାଟି କେତେ ହେବ? 18 ମାଇନସ୍ ଏକ୍ସ। ଏବେ ମୁଁ ଏଠାରେ ଲେଖିପାରିବି ଲେଟ୍ ମାନେ ମନେକର ସଂଖ୍ୟାଟି, ମନେକର ଗୋଟିଏ ସଂଖ୍ୟା, ଏଇଟା ହେଉଛି ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ଏକ୍ସ ହେଲା। ଗୋଟିଏ ସଂଖ୍ୟା ଏକ୍ସ ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି ଆମର ଦୁଇଟା ଯାକ ମିଶିକି 18। ତାହେଲେ ଗୋଟିଏ ଏକ୍ସ ହେଲେ ଅନ୍ୟଟି 18 ମାଇନସ୍ ଏକ୍ସ। ଏବେ ଆମକୁ କ'ଣ କହୁଛି? ସେମାନଙ୍କର ଗୁଣଫଳ 72। ତ ଆମେ ଲେଖିପାରିବା ଅତଏବ ପ୍ରଶ୍ନ ଅନୁସାରେ x whole into 18 minus x is equal to 72। ଏବେ ଇଏ କ'ଣ କଲି? 18x minus x square is equal to 72। ଏବେ ଆମେ ଏ ଦୁଇ ପଟକୁ ଆର ପଟିକି ନେଇଯିବା, କାରଣ ଏଠି ଏକ୍ସ ସ୍କୋୟାରରେ ମାଇନସ୍ ଅଛି। ତ ଆର ପଟିକି ଗଲେ, ପାର୍ଶ୍ୱ ପରିବର୍ତ୍ତନ କଲେ ଆମର କ'ଣ ଚିହ୍ନ ବି ପରିବର୍ତ୍ତନ ହୁଏ। ତାହେଲେ ଇଏ ହେଲା x square minus 18x, ଇଏ 72 ଅଛି ସେହିପରି। ତ ଇଏ ହେଇଗଲା is equal to 0। ଏଇଟା ଆମର ସମୀକରଣ ହେଇଗଲା। ଏଇଟା ଦେଇଛି ଦ୍ବିଘାତ ସମୀକରଣ ଗଠନ କର। ତ ଆମର ଦ୍ବିଘାତ ସମୀକରଣ ଆସିଗଲା। ଏଟାର ଆଇଭି କ୍ୱେଶ୍ଚନଟି ଅଛି, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଏଠାରେ ଆନ୍ସର ଲେଖିକି ଲେଖିବା ଲେଟ୍ ମନେକର ସଂଖ୍ୟାଟି ଏକ୍ସ ଦେଇଛି, ତାହାର ବର୍ଗ ସମାନ, ମାନେ ସଂଖ୍ୟାଟି ତାର ବର୍ଗ ସହ ସମାନ। ଲେଖିବା ବର୍ଗ, ସଂଖ୍ୟାର ବର୍ଗ କେତେ ହେବ? X square. ସେ ଆମକୁ କ'ଣ କହିଛି? ପ୍ରଶ୍ନ ଅନୁସାରେ ଆମକୁ ପ୍ରଶ୍ନ ଅନୁସାରେ କହିଛି x square is equal to x, ମାନେ ଏଇ ଦୁଇଟା ଯାକ ସମାନ କହିଛି ଏଠି ହେଲା।
ତ ଆମେ ଏବେ କ'ଣ କରିବା? X square minus x is equal to 0 ମୁଁ ଲେଖିପାରିବି। ତ ଏବେ ଏଠାରେ ଏକ୍ସ କମନ୍ ନେଇ ଆସିଲି, ହେଲା କେତେ? X minus 1 is equal to 0 ହେଲା ନା? ତ x is equal to 0 or x minus 1 is equal to 0 ଏମିତି ହେଇପାରିବ। ତମେ ନବମ ଶ୍ରେଣୀରେ ଏମିତି ପଢ଼ିଥିଲ ଉତ୍ପାଦୀକରଣ କଲାବେଳେ। ଦେଖ, ଏଠାରେ ମୋର କ'ଣ x is equal to 0 ଗୋଟେ ଆସିଯାଇଛି। ଏଠାରେ କ'ଣ ହେଇଛି? X minus 1 is equal to 0। ତ ଅତଏବ ଏକ୍ସ କେତେ ହବ? 1 ଆସିଗଲା। ବା ଅତଏବ ସଂଖ୍ୟାଟି 1 ଅର୍ 0 ହେଲା। ଆମର ଭି କ୍ୱେଶ୍ଚନଟି ଅଛି, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n whole into n plus 1 by 2। ଯଦି s is equal to 120 ହୁଏ, ତେବେ ଏନ୍ ର ମୂଲ୍ୟ ନିରୂପଣ କରିବା ପାଇଁ ଦ୍ବିଘାତ ସମୀକରଣ ଗଠନ କର। ଆମକୁ ସେ ଏସ୍ ଟି ଦେଇଦେଇଛି ଆଉ କହିଛି କି ଦ୍ବିଘାତ ସମୀକରଣ ଗଠନ କର। ତ ଆମେ ଲେଖିପାରିବା, ସେ ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ତାହେଲେ s is equal to n whole into n plus 1 by 2। ଏଠାରେ ଏସ୍ ଯଦି 120 ହୁଏ, ଏଠାରେ ଦେଇଦେଇଛି 120, ଆମେ ଏଠି ଭ୍ୟାଲୁ ପୁଟ୍ କରିଦେଲେ, ତାପରେ ଡିଭାଇଡେଡ୍ ବାଇ 2, ଇଏ 2 ଏପଟିକେ ପଳେଇ ଆସିଲେ ଗୁଣା ହେଇଯିବ କେତେ? 240 is equal to n square plus n। ତାପରେ ଆମେ 240କୁ ଏପଟ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଇଏ କେତେ ହେଇଯିବ? N square plus n minus 240 is equal to 0। ଏବେ ଆମର ଦ୍ବିଘାତ ସମୀକରଣଟି ଗଠନ ହୋଇଗଲା। ଆମର ଭି ଆଇରେ ଅଛି root x plus x is equal to 6କୁ ଏକ ଦ୍ବିଘାତ ସମୀକରଣ ରୂପେ ପ୍ରକାଶ କର। ତାହେଲେ ସେ ଏଠାରେ ଆମକୁ ଏଇ ସମୀକରଣଟି ଦେଇଛି, ତାକୁ କହିଛି କି ଦ୍ବିଘାତ ସମୀକରଣ ଆକାରରେ ପ୍ରକାଶ କର। ଏଟା ଦ୍ବିଘାତ ନାହିଁ, ଏହାର ଘାତ 2 ଅଛି କି? ଘାତ 2 ନାହିଁ। ଏକୁ ଆମ ଘାତ 2 ଥିବା ସମୀକରଣ ରୂପରେ ପ୍ରକାଶ କରିବା। ଏବେ ଏଠାରେ ମୁଁ ଦେଖିଲି କି ଏଠାରେ ଏକ୍ସ ରେ ରୁଟ୍ ଓଭର ଅଛି, ତ ମୁଁ ଏଠି ରୁଟ୍ ଓଭର ବାଲାକୁ ଗୋଟେ ସାଇଡରେ ରଖିଲି, 6 ରଖିଲେ ଏଇ ଯୋଉ ଏକ୍ସ ଅଛି ଆର ପଟିକି ନେଇଗଲି। ମୁଁ ଏଠାରେ ରୁଟ୍ ଓଭର ଉଠେଇବା ପାଇଁ କ'ଣ କରିବି? ସ୍କୋୟାର କରିବି। ତ ଏଠାରେ ମୁଁ ସ୍କୋୟାର କରିଦେଲି, ଉଭୟ ପାର୍ଶ୍ୱରେ ସ୍କୋୟାର କରିଦେଲେ ଏଇ ଯୋଉ ରୁଟ୍ ଓଭରଟା ଅଛି ସେଟା କ୍ୟାନସେଲ ହେଇଯିବ। ତ ଏପଟେ ରହିଲା ଏକ୍ସ, ଏପଟେ ରହିଲା କେତେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ab plus b square। ଏବେ କେତେ ହେଇଯିବ ଇଏ? 36 ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ଏବେ ଏଇ ଏକ୍ସକୁ ଆମେ ଆର ପଟିକି ନେଇଯିବା। ଏବେ କେତେ ହବ? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ଇଏ ପ୍ଲସ୍ ଏକ୍ସ ଅଛି, ଆର ପଟିକି ଗଲେ ହେବ ମାଇନସ୍ ଏକ୍ସ ପ୍ଲସ୍ 36 is equal to 0। ତ ଏପଟେ ଆଉ କେତେ ରହିବ? ଏକ୍ସ ସ୍କୋୟାର ମାଇନସ୍ 13 ଏକ୍ସ ପ୍ଲସ୍ 36 is equal to 0। ଆମର ଏଇଟା ଦ୍ବିଘାତ ସମୀକରଣ ଆସିଗଲା, କାରଣ ଘାତ 2 ଆସିଗଲା ମାନେ କ'ଣ? ଏଇଟା ଦ୍ବିଘାତ ସମୀକରଣ। ଇଏ ହେଇଗଲା ଆମର ଆନ୍ସର। ଏଠି ଆମର କ୍ୱେଶ୍ଚନ ଅଛି ଏକ୍ସ ପ୍ଲସ୍ 9ର root over plus 3 is equal to x କୁ ଦ୍ବିଘାତ ସମୀକରଣ ଆକାରରେ ଲେଖ। ଏଇ ସମୀକରଣଟି ଆମର ଦ୍ବିଘାତ ଆକାରରେ ନାହିଁ, ଆମେ ତାକୁ ଦ୍ବିଘାତ ସମୀକରଣ ଆକାରରେ ପରିପ୍ରକାଶ କରିବା। ଏବେ ଏଠି ଦେଖିଲେ କ'ଣ, ଇଏ ପୂର୍ବରେ ଯେମିତି ଭି ଆଇ କ୍ୱେଶ୍ଚନଟି କରିଥିଲେ, ଇଏ ସେହିପରି ହେବ। ଏଠାରେ ରୁଟ୍ ଓଭର କୋଉଥିରେ ଅଛି? ଏକ୍ସ ପ୍ଲସ୍ 9ରେ ରୁଟ୍ ଓଭର ଅଛି। ତ ଏକୁ ଆମେ ଗୋଟିଏ ପାର୍ଶ୍ୱରେ ରଖିଲେ, ଆର ପାର୍ଶ୍ୱରେ କ'ଣ ଏକ୍ସ ମାଇନସ୍ 3 ରଖିଲେ ହେଲା। ଏବେ ଆମେ ରୁଟ୍ ଓଭର ଉଠେଇବା ପାଇଁ ବର୍ଗ କରିଦେବା, ଉଭୟ ସାଇଡ୍ରେ ତାର ସ୍କୋୟାର କରିଦେବା। ସ୍କୋୟାର କରି କ'ଣ ହବ? ରୁଟ୍ ଓଭରଟି ଉଠିଯିବ ହେଲା। ଏପଟେ ହବ କ'ଣ? ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ଏଠି ଇଏ କଟିଗଲା, ତ ଏପଟେ ରହିଲା କ'ଣ? X plus 9 is equal to x minus 3ର whole square. ଏବେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେବା। କେତେ ଏହାର? X square minus 6 x plus 9 ହେଇଗଲା। ଏବେ x square minus 6 x, ଇଏ ଏଇ ଦୁଇଟିକୁ ଆମେ ଆର ପଟକୁ ନେଇଯିବା। ଏବେ କ'ଣ ହେଇଯିବ? ମାଇନସ୍ ଏକ୍ସ, ଇଏ plus 9 minus 9 is equal to 0। ଆଉ ରହିଲା କ'ଣ? X square minus 7 x is equal to 0। 9ରୁ 9 ଗଲେ 0। ଇଏ ହେଇଗଲା ଆମର ଆନ୍ସର। ଏଇଟା ଆମର ଦ୍ବିଘାତ ସମୀକରଣ ଆସିଗଲା। ଏଠାରେ ଭି ତ୍ରିପୁଲ I ମଧ୍ୟ ସେହିପରି ଅଛି, ଦେଇଛି ଏଇ ସମୀକରଣଟିକୁ ଦ୍ବିଘାତ ସମୀକରଣ ଆକାରରେ ପ୍ରକାଶ କର। ଏଠାରେ ଘାତ କେତେ? 1 ଅଛି। ଏଠାରେ ଘାତ ଏକ୍ସ ର ରୁଟ୍ ଓଭର ମାନେ ଘାତ ହେଉଛି ହାଫ୍। ତ ଆମେ କ'ଣ କରିବା? ତ ମୁଁ ଏଇଠି ଏକ୍ସ ମାଇନସ୍ 6 ରଖିଲି। ତ ଗୋଟିଏ ପାର୍ଶ୍ୱରେ ଏକ୍ସ ମାଇନସ୍ 6 ରଖିଲି, ଏ ଯୋଉ 2 ରୁଟ୍ ଏକ୍ସ ଅଛି ଏକୁ ମୁଁ ଅପର ପାର୍ଶ୍ୱକୁ ନେଇଗଲି ହେଲା। ଏବେ ଏଠି ରୁଟ୍ ଓଭର ଅଛି, ଆମେ ସବୁବେଳେ ରୁଟ୍ ଓଭର ଯୋଉଥିରେ ଅଛି ଆମେ ତାକୁ ଗୋଟିଏ ପାର୍ଶ୍ୱରେ ରଖୁଛନ୍ତି। ରୁଟ୍ ଓଭର ଉଠେଇବା ପାଇଁ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା? ବର୍ଗ କରିଦେବା। ଏବେ ଏଠାରେ ମୁଁ ସ୍କୋୟାର କରିଦେଲି। ସ୍କୋୟାର କରିଦେଲେ ଏଇ ଯେଉଁ ଏଇଟା ଉଠିଗଲା, ବର୍ଗମୂଳଟା ଉଠିଗଲା। ଏଠି କେତେ ହବ? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 36। ଏପଟେ କେତେ ସ୍କୋୟାର ହେଇଥିଲା ଯୋଉ, ଆଉ ଏଠାରେ ଆମର ଏଇ ଯୋଉ ସ୍କୋୟାରଟା ଥିଲା, ଇଏ ଏକ୍ସ ର ରୁଟ୍ ଓଭରକୁ ଉଠେଇଥିଲା, କିନ୍ତୁ ଦୁଇ ପାଇଁ ସେଇଟା ଆପ୍ଲିକେବୁଲ ଥିଲା। ତ ଏଇଟା ଆମେ ଏମିତି କରିପାରିବି। ତ ଦୁଇର ସ୍କୋୟାର କେତେ? ଫୋର୍। ଇଏ ଆଉ ରହିଲା ଏକ୍ସ ହେଲା। ଏବେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ଇଏ ପ୍ଲସ୍ ଫୋର୍ ଏକ୍ସ ଅଛି, ଏପଟିକି ଆସିଲେ ମାଇନସ୍ ଫୋର୍ ଏକ୍ସ ପ୍ଲସ୍ 36 is equal to 0। ତ ଏବେ କ'ଣ କରିପାରିବି? ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ପ୍ଲସ୍ 36 is equal to 0। ଇଏ ହେଇଗଲା ଆମର ଆନ୍ସର। ଇଏ ଦ୍ବିଘାତ ସମୀକରଣ ଆମର ଆନ୍ସର ଆସିଗଲା। ଏବେ ଏଇଠି ତାକୁ ଦେଖ, ଟୁ ରୁଟ୍ ଏକ୍ସ ଅଛି ନା? ଟୁ ରୁଟ୍ ଏକ୍ସରେ ଆମେ ଯେତେବେଳେ ତାର ବର୍ଗମୂଳକୁ ଉଠେଇବାକୁ ଚାହିଁବା, ତାହେଲେ ଉଭୟ ପାର୍ଶ୍ୱରେ ଆମକୁ ସ୍କୋୟାର କରିବାକୁ ପଡ଼ିବ, ଯାହାଫଳରେ କି ଏଇ ଯୋଉ ରୁଟ୍ ଓଭରଟି କ୍ୟାନସଲ ହେଇଯିବ। ଏଇଟା ଆମର 2 ନମ୍ବର। ମୁଁ 1 ନମ୍ବର ସବୁ କ୍ୱେଶ୍ଚିନ୍ କରେଇ ଦେଇଛି, ଏବେ 2 ନମ୍ବର କରିବା। 2 ନମ୍ବର ଅଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତ ଏଠାରେ ଆମେ ଲେଟ୍ ସଂଖ୍ୟାଟି ନେଇଯିବା ପ୍ରଥମେ। ଲେଟ୍ ସଂଖ୍ୟାଟି ଏକ୍ସ ସ୍କୋୟାର। ମୁଁ ଏକ୍ସ ସ୍କୋୟାର କାହିଁକି ନେଲି? କାରଣ ଏହାର ବର୍ଗମୂଳ ଦେଇଛି, ହେଲା। ତାହେଲେ ଏହାର ବର୍ଗମୂଳ କେତେ ହେବ? ଏହାର ବର୍ଗମୂଳ ହେଇଯିବ ଏକ୍ସ। ଯଦି ମୁଁ ଏଇ ସଂଖ୍ୟାଟିକୁ ଏକ୍ସ ନେଇଥାନ୍ତି, ତାହେଲେ ତାର ବର୍ଗମୂଳ ରୁଟ୍ ଏକ୍ସ ହେଇଥାନ୍ତା। ତ ତାକୁ ସୁବିଧାରେ କରିବା ପାଇଁ ମୁଁ ଏକ୍ସ ସ୍କୋୟାର ନେଇଗଲି, ତାର ବର୍ଗମୂଳ ଆସିଗଲା ଏକ୍ସ। ଏଠାରେ ଦେଇଛି ଧନାତ୍ମକ ସଂଖ୍ୟା, ହେଲା। ଆମର ପ୍ରଶ୍ନ ଅନୁସାରେ କହିଛି ସଂଖ୍ୟାଟି ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଏଟା ଦେଇଛି ଧନାତ୍ମକ ସଂଖ୍ୟା, ମାନେ ଏଇ ସଂଖ୍ୟାଟି ପଜିଟିଭ ଆସିବ, ହେଲା। ତ ଆମେ ଲେଖିପାରିବା ଏଇଠି ପ୍ରଶ୍ନ ଅନୁସାରେ ସଂଖ୍ୟାଟି କେତେ? ଏକ୍ସ ସ୍କୋୟାର। ସିଏ କହିଛି କି ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ବର୍ଗମୂଳ କେତେ? ଏକ୍ସ। ଏକ୍ସ ଠାରୁ 12 ଅଧିକ, ମାନେ ଏକ୍ସ ପ୍ଲସ୍ 12। ଏବେ ଆମର ସମୀକରଣଟି କେତେ ଆସିବ? X square minus x minus 12 is equal to 0 ଆସିଗଲା। ସିଏ ଆମକୁ ପଚାରିଛି ସଂଖ୍ୟାଟି ନିରୂପଣ କର। ତାହେଲେ ଆମେ ସଂଖ୍ୟା ନିରୂପଣ କରିବା ପାଇଁ କ'ଣ କରିବା? ଆମେ ଏଇଟାକୁ ସମୀକରଣଟିକୁ ସମାଧାନ କରିବା। ତ ଏବେ ମୁଁ ଏଇଟାକୁ ସହଜରେ କେମିତି ସମାଧାନ କରିବି ଦେଖ। ଏକୁ ମୁଁ ଉତ୍ପାଦୀକରଣ କରିପାରିବି। ଏଠି ଗୁଣିଲେ ଆମର ମାଇନସ୍ 12 ହେଉଥିବ, ମିଶାଇଲେ ମାଇନସ୍ ୱାନ୍ ଆସୁଥିବ। ତ ମୁଁ ଏଠାରେ କ'ଣ କରିବି? ଏକ୍ସ ସ୍କୋୟାର ରଖିଲି, ଚାରି ତିରି 12 ଆସିଯାଉଛି ନା? ତ minus four x plus three x minus 12 is equal to 0। ତ ଏଠାରେ ଏକ୍ସ କମନ୍ ଆସିଲେ କେତେ ହେବ? ଏକ୍ସ ମାଇନସ୍ ଫୋର୍। ଏଠାରେ ଥ୍ରୀ କମନ୍ ଆସିଲେ x minus four is equal to 0। ତ ଏବେ x minus four whole into x plus three is equal to 0 ହେଲା। ତାହେଲେ x minus four is equal to 0 or x minus three is equal to 0 ଆସିଗଲା ନା? ତାହେଲେ ଏଠାରେ ଆମର ଏକ୍ସ କେତେ ହେବ? X four or x is equal to କେତେ ହେବ? ଏଟା ଏକ୍ସ ପ୍ଲସ୍ ଥ୍ରୀ ଅଛି, ତାହେଲେ ଏକ୍ସ ହେବ ମାଇନସ୍ ଥ୍ରୀ। ତ ଏଠାରେ ଫୋର୍ ଆସିଗଲା, ମାଇନସ୍ ଥ୍ରୀ ଆସିଗଲା। ଏଇଠି ଆମର ହେଇଯିବ ଅସମ୍ଭବ, କାରଣ ଆମକୁ ଧନାତ୍ମକ ଦେଇଛି, ବାହାର କରିବାକୁ ପଡ଼ିବ। ତାହେଲେ ସଂଖ୍ୟାଟି କେତେ ଆସିଯିବ? ଅତଏବ ଆମେ ସଂଖ୍ୟାଟି ନେଇଥିଲେ ଏକ୍ସ ସ୍କୋୟାର, ତାହେଲେ ଇଏ ହେଇଗଲା କେତେ? ଫୋର୍ର ସ୍କୋୟାର କେତେ? 16। ଆମର ଆସିଗଲା 16। ଆମର ଡବଲ ଆଇରେ କ୍ୱେଶ୍ଚନଟି ଦେଇଛି, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଆମେ ଧରିବା ଏଠି ଲେଟ୍ ସଂଖ୍ୟାଟି ଏକ୍ସ ହେଲେ ତାହାର ବ୍ୟୁତ୍କ୍ରମ କେତେ ହେବ? ତାହାର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ। ଆମକୁ ଦେଇଛି ତାହାର ସମଷ୍ଟି, ସଂଖ୍ୟାଟିର ଏବଂ ତାହାର ବ୍ୟୁତ୍କ୍ରମର। ତାହେଲେ ଆମର ପ୍ରଶ୍ନ ଅନୁସାରେ x plus one by x is equal to 41/20 ଆମର ଆସିଗଲା। ଏବେ ଆମେ ଏଇଟାକୁ ସଲ୍ଭ କରିବା। ଏବେ ଏଠାରେ ଲସାଗୁ ନେଇଗଲେ କେତେ ହେବ? X square plus one divided by x is equal to 41 divided by 20। ତାହେଲେ ଏବେ ଆମେ ଏଠାରେ ବଜ୍ରଗୁଣନ କରିଦେବା। କେତେ ହେଇଯିବ? 20 whole into x square plus one is equal to 41 x। ଏଠାରେ କେତେ ହେଇଯିବ? 20 ଏକ୍ସ ସ୍କୋୟାର ପ୍ଲସ୍ 20, ଏପଟିକି ନେଇ ଆସିଲେ 41 x is equal to 0। ଏବେ ଆମେ ଏକୁ ସମୀକରଣକୁ ଏହିପରି ସଜେଇଦେବା, minus 41 x plus 20 is equal to 0। ଏବେ ଆମର ସମୀକରଣଟି ଆସିଗଲା 20 x square minus 41 x plus 20 is equal to 0। ତ ଏଠାରେ ମୁଁ ଉତ୍ପାଦୀକରଣ ପକାଇବା ପାଇଁ ଦେଖିଲି, ଏଠି ଗୁଣିଲେ ହେବ 400, ମିଶାଇଲେ ହେବ ମାଇନସ୍ 41। ସେମିତି ହେଉନି, ତ ମୁଁ ଉତ୍ପାଦୀକରଣ ଏଠାରେ କରିପାରିବିନି। ଏଠାରେ ଆମେ ଦ୍ବିଘାତ ସମୀକରଣ ଯେଉଁ ସୂତ୍ର ଆପ୍ଲାଏ ହୁଏ, ଦ୍ବିଘାତ ସୂତ୍ର, ସେଇ ସୂତ୍ର ଆପ୍ଲାଏ କରିକି ଆମେ ଏହାର ସଲ୍ଭ କରିବା।
ତ ଆମେ ଏଠାରେ ଏ କେତେ? ଏ ହେବ 20, ବି କେତେ? -41, ସି ହେବ 20। ତ ଦ୍ବିଘାତ ସୂତ୍ର କ'ଣ? Minus b plus or minus b square minus 4 a ର root over divided by 2a। ଏଠାରେ ମାଇନସ୍ ରହିଲା, ବି କେତେ? -41 plus or minus 41, minus 41ର whole square minus 4 ରହିଲା। ଏ କେତେ ଏଠି? ଏ ହେଉଛି ଆମର 20, ସି ହେଉଛି ବି ଆମର 20। ତ ଏଠାରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା ଆମେ, ଡିଭାଇଡେଡ୍ ବାଇ 2a। ତ ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଟା ଆସିଗଲା ଆମର 41 plus or minus 41। 41ର root over କେତେ? 1681 ହେଲା। ଏଇଟାରେ ମାଇନସଟା ଦୁଇଥର ଗୁଣି ହେଉଛି, ସେଥିପାଇଁ ଏଇଟା ପ୍ଲସ୍ ହେଇଯିବ। ଇଏ କେତେ? 2 ଦୁନେ 4, 4 ଚଉ 16। ଏଠାରେ ଆମେ ୟାକୁ ଗୁଣିଦେଲେ, ଗୁଣିଦେଲା ବେଳକୁ ହେଇଯାଉଛି ଏଇଟା 1600। ତାର ରୁଟ୍ ଓଭର ଆମେ ଦେଇଦେଲେ, ଇଏ ହେଇଗଲା 4 ଦୁନେ 8, 80। ତ ଆସିଗଲା କେତେ? 41 plus or minus 1681ରୁ 1600 ଗଲେ କେତେ ରହିବ? 81ର root over divided by 80 is equal to 41 plus or minus ଆମର ଏଇଟା 9 ଆସିଗଲା, ଡିଭାଇଡେଡ୍ ବାଇ 80। ତାହେଲେ ଏକ୍ସର ଭ୍ୟାଲୁ ଦୁଇଟା ଆସିବ, ଗୋଟେ ପ୍ଲସ୍ ପାଇଁ ଆସିବ ଆଉ ଗୋଟେ ମାଇନସ୍ ପାଇଁ ଆସିବ। ତାହେଲେ ଆମେ ଏଠାରେ ଲେଖିପାରିବା x is equal to 41 plus 9 divided by 80 or 41 minus 9 divided by 80। ଗୋଟେ ଆଲଫା ଗୋଟେ ବିଟା ଯେମିତି ଆସେ, ଇଏ ସେମିତି। ତ ଇଏ କେତେ ହେଇଗଲା? 50, ସରି, ଏଠାରେ ଭୁଲ ହେଇଛି, 2 ଦୁନେ 4, ଏଇଟା 40 ହେଇଯିବ। ତ ମୁଁ ଏଇଟା 80 ଲେଖିଦେଇଛି, ଏଇଟା ଆମର 40 ହେଲା। ଇଏ ହେଉଛି ଆମର 40। ତ ଇଏ 50 ଡିଭାଇଡେଡ୍ ବାଇ 40, ଇଏ 0 0 କ୍ୟାନସେଲ୍ ହେଇଗଲା, ଆଉ ରହିଲା 5/4। ତ ଏପଟେ ଏକ୍ସ କେତେ ଆସିବ? 41ରୁ 9 ଗଲେ ଆମର କେତେ ଆସିଯିବ? 32 ଡିଭାଇଡେଡ୍ ବାଇ 40। ଆମେ ୟାକୁ କାଟିଦେଲେ, କାଟିଦେବା, 4 ଦଶା 4 ଅଷ୍ଟା, 4 2 ଚଉ 8, 2 ପଞ୍ଚା 10, ଇଏ କଟିଗଲେ ଆସିଯାଉଛି 4/5। ତାହେଲେ ଆମକୁ ସେ ଆମର ଏକ୍ସ ଆସିଗଲା କ'ଣ? 5/4 ଅର୍ 4/5। ତାହେଲେ ଆମେ ଲେଖିପାରିବା ଅତଏବ ସଂଖ୍ୟାଟି 5/4 ଅର୍ 4/5। 2 ନମ୍ବର ତ୍ରିପୁଲ ଏରେ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ବିଘାତ ସମୀକରଣ ଗଠନ କରି ସଂଖ୍ୟା ନିରୂପଣ କର। ତାହେଲେ ଆମକୁ ପୂର୍ଣ୍ଣ ସଂଖ୍ୟା ଦୁଇଟା ନେଇଯିବା ଏବେ। ଲେଟ୍ ସଂଖ୍ୟା ଦ୍ୱୟ, ତ ମୁଁ ପ୍ରଥମେ ଲେଖିବି ଲେଟ୍ ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 1। ଇଏ ଦେଇଛି ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ଆସିଗଲା। ତାହାର ବ୍ୟୁତ୍କ୍ରମ, ଏହାର ବ୍ୟୁତ୍କ୍ରମ, ଆମର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ ଓ 1 by x plus 1। ଏଠାରେ ଆମକୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ତାର ବ୍ୟୁତ୍କ୍ରମର ସମଷ୍ଟି ହେବ 11/30। ତାହେଲେ 1 by x plus 1 divided by x plus 1 is equal to 11/30। ତାପରେ ଦେଇଛି କି ଏହି ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ, ଏ ଯେଉଁ ସଂଖ୍ୟା ଦୁଇଟାକୁ ନିରୂପଣ କରିବା ପାଇଁ ଆମେ ଗୋଟେ ଆବଶ୍ୟକୀୟ ସମୀକରଣ ଗଠନ କରି ତାର ସଂଖ୍ୟା ଦୁଇଟି ନିରୂପଣ କରିବା। ଏବେ ଏହାର ଲସାଗୁ ଆମେ ନେଇଯିବା। ଲସାଗୁ କେତେ ହେବ? X whole into x plus 1। ଉପରେ ତାହେଲେ କେତେ ରହିବ? X plus 1 plus x is equal to 11/30 ଆସିଗଲା। ତ ଏବେ ଇଏ କେତେ ହେଇଯିବ? 2x plus 1 divided by x square plus x is equal to 11/30। ଏବେ ଏକୁ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ହେବ? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ is equal to 30 ଗୁଣା ହେବ ୟା ସହିତ। ତ 30 ଦୁନେ କେତେ? 60 ଏକ୍ସ ପ୍ଲସ୍ 30। ଏବେ 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 60 ଏକ୍ସ ଆମର minus 30 is equal to 0। ତାହେଲେ ଏଠି ରହିବ କେତେ? 11 ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ରହିବ, ଇଏ ହେଇଯିବ minus 49 x minus 30 is equal to 0 ଆସିଗଲା। ଏବେ ଏଠାରେ ଆମର ସମୀକରଣଟି ଆସିଗଲା। ଏବେ ଏହି ଦ୍ବିଘାତ ସମୀକରଣଟିକୁ ଆମେ ସମାଧାନ କରିବା ଦ୍ବିଘାତ ସୂତ୍ର ପ୍ରୟୋଗ କରି। ଏଠାରେ ଏ କେତେ? ଏ 11, ବି କେତେ? -49, ସି କେତେ? -30। ଆମର ଦ୍ବିଘାତ ସୂତ୍ର କ'ଣ? X is equal to minus b plus or minus b square minus 4 a ର root over Divided by 2a। ତ ଏଠାରେ ମାଇନସ୍ ରହିଲା, ବି ଜାଗାରେ ମାଇନସ୍ 49 ଲେଖିଦେଲି। ଏବେ ଆମେ ସବୁ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ମାଇନସ୍ 4a, C କେତେ? ମାଇନସ୍ 30 ଅଛି ଏଠାରେ, ସି ମାଇନସ୍ 30 ଅଛି, ଡିଭାଇଡେଡ୍ ବାଇ 2a ଅଛି, 2 ଇଣ୍ଟୁ 11। ତ ଏଠାରେ ଆସିଗଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏବେ 49 ହେଲା। ଇଏ ପ୍ଲସ୍ ଅର୍ ମାଇନସ୍। ଏଠାରେ ଆମର 49ର ସ୍କୋୟାର କେତେ ହେବ? 2401। ଇଏ ମାଇନସ୍ ମାଇନସ୍ ପ୍ଲସ୍, 4ac କୁ ଗୁଣିଦେଲେ ଆମର ଆସିଯିବ 1320ର ରୁଟ୍ ଓଭର ଆମର ଆସିଗଲା। ଏଠି 11 ଦୁନେ 22। ଏଟା କେତେ? 49 ପ୍ଲସ୍ ଅର୍ ମାଇନସ୍ ଆସିଗଲା। ଏଠି ଏଇ ଦୁଇଟିକୁ ମିଶାଇ ଦେଲେ ଆସିଯିବ ଆମର କେତେ? ଏଠାରେ ଆମର ଏଇ ଦୁଇଟିକୁ ମିଶାଇ ଦେଲେ ଆସିଯିବ 3721। ତାର ରୁଟ୍ ଓଭର ଆମେ କରିଦେଲେ। ଏବେ 3721ର ରୁଟ୍ ଓଭର ଆମର ଆସିଯିବ କେତେ? 61। 61 ଡିଭାଇଡେଡ୍ ବାଇ ଆମର ଥିଲା କେତେ? 22 ଥିଲା, ହେଲା। ଆମର 22 ଆସିଗଲା। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିଯିବ? ଗୋଟେ ପ୍ଲସ୍ ଆସିବ ଆଉ ଗୋଟେ ମାଇନସ୍ ଆସିବ। ଆମର ଏଠାରେ ଏକ୍ସ ଆସିଗଲା କେତେ? 49 plus or minus 61 divided by 22। ତାହେଲେ ଏକ୍ସ ଆସିବ 49 plus 61 divided by 22 or x is equal to 49 minus 61 divided by 22। 49 61 ମିଶିକି ହେବ କେତେ? 110 ଡିଭାଇଡେଡ୍ ବାଇ 22। ଏଥିରେ ଆମେ ଯଦି 110ରେ 22 ହରିଦେବା, ତାହେଲେ ଇଏ ଆସିଯିବ 5। ଏଠାରେ 49, ଇଏ ମାଇନସ୍ 61 ଅଛି, ତ ଏଠାରେ ମାଇନସ୍ ଇଏ ମାଇନସ୍ 12 ଡିଭାଇଡେଡ୍ ବାଇ 22 ଆସିଯିବ। ଏଇଠି ଇମ୍ପସିବୁଲ୍ ହେବ, କାରଣ ଏଇଠି ମାଇନସ୍ ଆସିଲାଣି। ତ ଆମେ ଏଠି ଲେଖିଦେବା ଅସମ୍ଭବ, ହେଲା। ତ ଏଠାରେ ଏକ୍ସ ବାହାରିଲା 5। ଯଦି ଗୋଟିଏ ସଂଖ୍ୟା 5 ବାହାରିଲା, ତାହେଲେ ଅନ୍ୟ ସଂଖ୍ୟାଟି କ'ଣ ହେବ? ଏଠି ଆମେ ଲେଖିପାରିବା ଅତଏବ 5। ତାହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ଆମେ ଏକ୍ସ ପ୍ଲସ୍ 1 ନେଇଥିଲେ, ତାହେଲେ କେତେ ହେବ? 5 plus 1 is equal to 6। ତାହେଲେ ଆମର ସଂଖ୍ୟା ଦୁଇଟି ଆସିଗଲା 5 ଓ 6। ଲେଖିଦେବା ଅତଏବ ସଂଖ୍ୟା ଦ୍ୱୟ 5 ଏବଂ 6। ଏଠାରେ ଆମର ଆଇଭି କ୍ୱେଶ୍ଚନଟି ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆମେ ଟ୍ରିପୁଲ I ଯେପରି କରିଥିଲେ, ଇଏ ସେହିପରି ହେବ। ଆମେ ନେଇ ଏଥିରେ ଧରିବା ଲେଟ୍ ସଂଖ୍ୟାଟି, ଲେଟ୍ ସଂଖ୍ୟା ଦ୍ୱୟ, କାରଣ କ୍ରମିକ ସଂଖ୍ୟା ଦ୍ୱୟ ଦେଇଛି, ଆମେ ଦୁଇଟି ଯାକ ଧରିଦେବା, ସଂଖ୍ୟା ଦ୍ୱୟ ଏକ୍ସ ଓ ଏକ୍ସ ପ୍ଲସ୍ 1। କ୍ରମିକ ସଂଖ୍ୟା କ'ଣ କହିଥିଲି? ଏକ୍ସ ପ୍ଲସ୍ 1 ଲେଖିବା ଆମେ। ତାହେଲେ ଏହାର ବ୍ୟୁତ୍କ୍ରମ କ'ଣ ହେବ? ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ ଆଉ ହେବ 1 by x plus 1। ତାହେଲେ ଆମର ପ୍ରଶ୍ନ ଅନୁସାରେ 1 by x plus 1 by x plus 1 is equal to 23 by 132। କାରଣ ଆମର ଲସାଗୁ କେତେ ହେବ? ଲସାଗୁ ହେବ x whole into x plus 1। ଏଠାରେ ହେବ x plus 1 plus x is equal to 23 by 132। ଏଠାରେ ଆସିଲା କେତେ? 2x plus 1 divided by x square plus x is equal to 23 by 132। ଆମେ ଏକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ ରହିଲା ଏପଟେ, ଆରପଟେ 2 ଏକ୍ସ ପ୍ଲସ୍ 1 ସହିତ ଆମର 132 ଗୁଣା ହେବ। ଏଠାରେ ଆମର 132 into 2 x plus 1 ରହିଲା। ଏଠାରେ ଆମର କେତେ ହେଇଯିବ ଇଏ? 132ରେ ଆମର 2 ଏକ୍ସ ଗୁଣିଦେଲେ ଆମର 264 ଏକ୍ସ ପ୍ଲସ୍ 132 ଆସିଗଲା। ଏବେ ଆମେ କ'ଣ କରିବା? ଏଇ ଦୁଇଟିକୁ ଆର ପାର୍ଶ୍ୱକୁ ନେଇ ଆସିବା। ଏଠି ରହିବ 23 ଏକ୍ସ ସ୍କୋୟାର ପ୍ଲସ୍ 23 x minus 264 x minus 132 is equal to 0। ତ ଏଠାରେ ଆମର ରହିଲା 23 ଏକ୍ସ ସ୍କୋୟାର ମାଇନସ୍ 241 x minus 132 is equal to 0। ଏଠାରେ ଆମର ସମୀକରଣଟି ଏବେ ବାହାରି ଯାଇଛି। ଏବେ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରିଦେବା। ଏଠାରେ ଏ କେତେ? ଏ ହେବ 23, ବି ମାଇନସ୍ 241, ସି ହେବ ମାଇନସ୍ 132। ଆମର ଏକ୍ସ ଫର୍ମୁଲା କ'ଣ? Minus b plus or minus b square minus 4ac ର root over divided by 2a। ଏବେ ଏଠାରେ ଆମେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। ତ ପ୍ଲସ୍ ଅର୍ ମାଇନସ୍ ଏଟା ମାଇନସ୍ 241ର ହୋଲ୍ ସ୍କୋୟାର ମାଇନସ୍ 4a ହେଉଛି 23, ଇଏ ହେବ ମାଇନସ୍ 132ର root over divided by 2 into 23। 241ର root over 58,081, ଏଇଟିକୁ ଗୁଣିଦେଲେ ହେଇଯିବ 12,144। ଏବେ ଆମର ୟାର ମିଶାଣ ଫଳ ଲେଖିଦେବା।
ଏହାର ଯୋଗଫଳ ହେଇଯିବ 70,225ର root over divided by 46 ଆମର ରହିଲା। ଏଠି 241 ପ୍ଲସ୍ ଅର୍ ମାଇନସ୍ ଆମର 70,225ର ରୁଟ୍ ଓଭର ବାହାର କଲେ ଏଟା ବାହାରିବ 265 ଡିଭାଇଡେଡ୍ ବାଇ 46। ତାହେଲେ ଏକ୍ସ କେତେ ଆସିବ? 241 ପ୍ଲସ୍ 265 ଡିଭାଇଡେଡ୍ ବାଇ 46 ଗୋଟେ ଆସିଲା। ଆଉ ଗୋଟେ or x is equal to 241 minus 265 divided by 46 ଆସିବ। ଦେଖିଦିଅ, ଏହାର ଭ୍ୟାଲୁ ଏ ଦୁଇଟାକୁ ମିଶାଇଲେ ଆସିଯିବ 506 ଡିଭାଇଡେଡ୍ ବାଇ 46। 506ରେ 46 ଡିଭାଇଡ୍ କଲେ ଆମର ଆସିଯିବ 11। ଏଇଟା ହେଲା ଆନ୍ସର। ତ ଏଠାରେ 241 ମାଇନସ୍ 265 ଅଛି, ତାହେଲେ ସଂଖ୍ୟାଟି ଆମର କ'ଣ ଆସିବ? ନେଗେଟିଭରେ ଆସିବ। ଆମର ସଂଖ୍ୟାଟି ନେଗେଟିଭରେ ଆସିଲେ ଏଇଟା ଅସମ୍ଭବ ହେଇଯିବ। ଆମେ ଲେଖିଦେବା ଏଇଠି ଅସମ୍ଭବ। ତ ଆମର ସଂଖ୍ୟାଟି ବାହାରିଲା କ'ଣ? ଆମେ ସଂଖ୍ୟା ଦୁଇଟି ନେଇଥିଲେ କ'ଣ? 11, ଆମର ଏକ୍ସ ଓ ଏକ୍ସ ପ୍ଲସ୍ ୱାନ୍ ନେଇଥିଲେ। ଆମେ ସଂଖ୍ୟା ଦୁଇଟି ନେଇଥିଲେ ଏକ୍ସ ଓ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଆମେ ଲେଖିପାରିବା, ଅତଏବ ଅନ୍ୟ ସଂଖ୍ୟାଟି କେତେ? 11 ପ୍ଲସ୍ ୱାନ୍ କେତେ? 12 ଆସିଗଲା। ତ ଆମର ସଂଖ୍ୟା ଦ୍ୱୟ ଆସିଗଲା 11 ଓ 12। ଆମର 2 ନମ୍ବର, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚେନ୍। ଏଠି ଦେଇଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ଆମେ ଏଟାକୁ ଏମିତି କରିବା। ଦେଖ, ଏଠି ଦେଇଛି 51, ଟୋଟାଲ ସଂଖ୍ୟା ଆମର କ'ଣ? 51। ମୁଁ ଧରିବି ଏଠି ଲେଟ୍ ସଂଖ୍ୟାଟି କ'ଣ? ସଂଖ୍ୟାଟି ଏକ୍ସ। ଆମର ତାକୁ ଦି ଭାଗ କରାହବ, ତାହେଲେ ଗୋଟେ ପାର୍ଟ ଏକ୍ସ ହେଲେ ଅନ୍ୟ ପାର୍ଟଟି କେତେ ହେବ? ଅନ୍ୟ ପାର୍ଟଟି 51 ମାଇନସ୍ ଏକ୍ସ ଆସିଯିବ। ତାପରେ ଦେଇଛି ସେମାନଙ୍କର ଗୁଣଫଳ। ଏଇଟା ହେଉଛି ଦିଟା ପାର୍ଟ ହେଲା। ତାପରେ ଦେଇଛି ଗୁଣଫଳ। ଅତଏବ ପ୍ରଶ୍ନାନୁସାରେ x whole into 51 minus x is equal to 378 ହେବ। ଏବେ ଆମେ ଏକୁ ଗୁଣିଦେବା। 51 x minus x square is equal to 378। ଏଠାରେ ମାଇନସ୍ ଯେହେତୁ ଅଛି, ମୁଁ ଏଇ ଦୁଇଟି ସଂଖ୍ୟାକୁ ଆରପଟିକି ନେଇଗଲେ ଚିହ୍ନର ପରିବର୍ତ୍ତନ ଘଟିବ। ଇଏ ହେବ 51 ଏକ୍ସ, ଇଏ ହେଇଯିବ x square minus 51 x plus 378 ଅଛି, ଏ ରହିଲା, is equal to 0। ଆମର ଆସିଗଲା କ'ଣ? ସମୀକରଣଟି ଆସିଗଲା। ଏବେ ଏହାକୁ ସମାଧାନ କରିବା। ଏହି ସଂଖ୍ୟାରେ ବି ଆଉ ସି ବହୁତ ବଡ଼ ଅଛି, ତାହେଲେ ଆମେ ଯଦି ଦ୍ବିଘାତ ସୂତ୍ର ପ୍ରୟୋଗ କରିବା, ତାହେଲେ ବହୁତ ବଡ଼ ସଂଖ୍ୟା ଆସିବ ଆଉ ଆମେ ତାର ବର୍ଗମୂଳ ବାହାର କରିବାକୁ ପ୍ରୋବ୍ଲେମ ହେବ। ତ ଆମେ କ'ଣ କରିବା? ଏହାକୁ ଫ୍ୟାକ୍ଟରାଇଜେସନରେ କରିବା, ଏହାକୁ ଟ୍ରାଏ କରିବା ଇଏ ଫ୍ୟାକ୍ଟରାଇଜେସନରେ ହେଉଛି ନା ନାହିଁ। ତ ଫ୍ୟାକ୍ଟରାଇଜେସନରେ ଆମକୁ, ମାନେ ଉତ୍ପାଦୀକରଣରେ କ'ଣ କରିବାକୁ ପଡ଼େ? ଆମକୁ ଦୁଇଟା ସଂଖ୍ୟା ଏମିତି ନେବାକୁ ପଡ଼ିବ ଯାହାର ଗୁଣଫଳ 378 ଆଉ ତାକୁ ମିଶାଇଲେ ହେଉଥିବ ମାଇନସ୍ 51। ତ ଏହାର କେମିତି ବାହାର କରାଯିବ? 378 ଲସାଗୁ ବାହାର କରିବ, ତାପରେ ଦେଖିବ କୋଉ ଦୁଇଟା ସଂଖ୍ୟା ଆମକୁ ଗୁଣିଲେ 378 ଆସୁଛି ଆଉ ମିଶାଇଲେ ମାଇନସ୍ 51 ଆସୁଥିବ। ତ ସେହିପରି ଆମେ ସଂଖ୍ୟା ଦୁଇଟି ମୁଁ ନେଇଯାଉଛି। ଇଏ ହେଲା କ'ଣ? ଏକ୍ସ ସ୍କୋୟାର ଆସିଲା minus 42 x minus 9 x plus 378 is equal to 0 ହେଲା। ତ ଏଠାରେ ଆମେ ଏକ୍ସ କମନ୍ ନେଇ ଆସିଲେ ଆଉ ରହିବ କେତେ? ଏକ୍ସ ମାଇନସ୍ 42, ଇଏ minus 9 whole into x minus 42 is equal to 0 ଆସିଗଲା। ଏଠାରେ ଏକ୍ସ ମାଇନସ୍ 42, ଇଏ ରହିଲା x minus 9 is equal to 0। ତାହେଲେ x minus 42 is equal to 0 କିମ୍ବା x minus 9 is equal to 0 ରହିବ। ତାହେଲେ ଏଠାରେ ଏକ୍ସ କେତେ ଆସିଯିବ? 42। ଏଠାରେ ଏକ୍ସ କେତେ ଆସିଯିବ? 9 ଆସିଯିବ। ଆମର ସଂଖ୍ୟା ଦୁଇଟି ବାହାରିଗଲା। ଏବେ ଜାଣିବା କେମିତି ଏଇ ସଂଖ୍ୟା ଦୁଇଟି ଠିକ୍ ଅଛି? ଆମର ଦେଇଛି 51କୁ ଦି ଭାଗ କରାହେଇଥିଲା, ତାହେଲେ ଆମେ 42ରେ 9 ମିଶାଇ ଦେଲେ ଆମର 51 ଆସିଯାଉଛି। ଆମେ 42 ଆଉ 9 ଦୁଇଟା ଯାକ ଆମର ଆନ୍ସର ଆସିଗଲା। ତ ଆମେ ଲେଖିପାରିବା, ଅତଏବ ସଂଖ୍ୟା ଦ୍ୱୟ 42 ଏବଂ 9। ଆମର 2 ନମ୍ବରଟି ସରିଗଲା। ଏଥିରେ ମୁଁ 2 ବିର ଅନୁଶୀଳନୀ 2 ବିର 1 ନମ୍ବର ଆଉ 2 ନମ୍ବର ସାରିଦେଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଦେଇଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଏଇ ଭିଡ଼ିଓଟି ୟୁଜଫୁଲ୍ ହୋଇଛି, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ।